ଆସ, ଯିବା, ଆସ।
ନା।
କ'ଣ ତମେ ଯିବନି?
ଯିବି। ନା।
ମୁଁ ଟାଣି ଟାଣି ନେଇକି ଯିବି, ଚାଲ। ଏଇଠି ଦେଖ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମ ମୋବାଇଲ କୁଆଡ଼େ ଗଲା? ଦେଖନ୍ତୁ, ଏଇଠି ଭିଡ଼ିଓ ଚାଲିଛି। ଆରେ, ଆଉ ଗୋଟେ ଭିଡ଼ିଓ ପ୍ଲେ ହେଇଗଲାଣି। ଆମର ସବୁ ଭିଡ଼ିଓ ଏବେ ପ୍ଲେ ଚାଲିଛି। ତାକୁ ଦେଖିକି ମ୍ୟାଡ଼ାମ୍ ଆମର ହସୁଛନ୍ତି। ହୁଁ?
ତମେ ଆଗେ କହିଲ, ତମେ ଛୋଟ କେମିତି କାନ୍ଦ?
ତମେ ଆସ। ତାଙ୍କ ଭିଡ଼ିଓ ନେବା, ଆସ।
ନା।
ଆସ।
ଯିବିନି।
ହେଁ?
ନା।
ଆସୁନୁ, ଆଜିର କ'ଣ ଖାଇବା ପିଇବା ଟିକେ ଦେଖିବା।
ଆଜି ତ
ଆସ।
ଗୋଟେ ଭାତ, ଗୋଟେ ସୋୟାବିନ ତରକାରୀ, ଆଉ କିଛି ହେଇନି।
ଭାତ, ସୋୟାବିନ ତରକାରୀ। ତାପରେ ପାମ୍ପଡ଼।
ପାଣି। ପାଣି, ଲୁଣ।
ତ ଫ୍ରେଣ୍ଡସ୍ ମାନେ, ପାଣି, ଲୁଣ ନାଇଁ କି? ହାଁ, ହଉ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମର ମ୍ୟାଡ଼ାମ୍ ଆଜି ଆପଣଙ୍କୁ ଗୋଟେ ଯାତ୍ରା ଡାଇଲଗ୍ ଗୋଟେ ଶୁଣେଇବା। ଯାତ୍ରା ଡାଇଲଗ୍ ଶୁଣେଇବା କି? ଆଁ?
ସୁପରହିଟ୍ ଆଣିଛି ମୁଁ ଲଣ୍ଡନରୁ।
ଲଣ୍ଡନରୁ, ହଁ।
ବୋହୂ ଆଣିଛି ମୁଁ ଲଣ୍ଡନରୁ।
ଲଣ୍ଡନରୁ। ଆଉ ତାପରେ କବାଟ କେମିତି ଠିକ୍ ଠିକ୍ ହେଇ ଖୋଲିବ, ଟିକେ ଡାଇଲଗ୍ ଟିକେ ହେଇଯାଉ।
ଏ ବୋଉ, ବୋଉଲୋ, ଏତେ ବଡ଼ କଥା କହିପାରୁଛୁ।
କବାଟଟା କେମିତି ଖୋଲିବ? କବାଟ।
କବାଟ ଠକ୍ ଠକ୍। ଆମେ କବାଟ ଖୋଲୁଛୁ, ଶୁଭୁନି, ଆବାଜ ହଉନି। ସେମାନେ ଯାତ୍ରାରେ ଆସିବେ ଚାଲି ଠକ୍ ଠକ୍, କଣ କେହି କୁଆଡ଼େ ନାହାନ୍ତି। ତାପରେ କହିଲେ କ୍ରୁ କିନା ତାଙ୍କର ଗୋଟେ ଆବାଜ ମାନେ ଭୂତ ବାହାରିଲା ଭଳିଆ।
ଠକ୍ ଠକ୍। କ୍ରୁ କହିକି କେମିତି ଖୋଲିବ ତ? ଇଏ ହେଉଛି ଯାତ୍ରାର ଡାଇଲଗ୍ ନା?
ମୁଁ ଛୋଟ ହେଇଥିଲି ଯାଉଥିଲି, ଟିକେଟ ହେଇଥିଲି।
ଆଉ ତାପରେ?
ମୁଁ ଯାଏ ଯେ ହେଲା, ମୁଁ ଯାଏ, ଯାତ୍ରା ଅଧା ବେଳକୁ ମୁଁ ଶୋଇପଡ଼େ କାନ୍ଦିକି।
ଶୋଇପଡ଼?
ଘରକୁ ଚାଲ। ହଁ, କହିବି ମତେ ଘରକୁ ନେଇକି ଚାଲ ଲୋ। ମୋ ମମି କହିବ, ହେ ମା, ହେଇଠି ଗୋଟେ ଭୂତ ବଇଛି ଲୋ, ଏତେ ବଡ଼ଟିଏ। ଆଉ ଯାଆନି। ମୁଁ ଡରି ଡରି ପୁଣି ଶୋଇପଡ଼େ। ସେମାନେ ଯାତ୍ରା ଦେଖି ସକାଳୁ ଆସନ୍ତି। ତାପରେ ମୁଁ ଆଉ ଯାଏନି, ମତେ ଭଲ ଲାଗେନି।
ସତରେ ତମେ ଯାତ୍ରା ସବୁ ପ୍ରିୟ ନା କ'ଣ?
ଜି ନା ନା।
ଆଁ, ଦେଖ।
ମତେ ଯାତ୍ରା ଭଲ ଲାଗେନି।
ଆଉ ଗୋଟେ ଡାଇଲଗ୍କୁ ଆମେ ପଳେଇ ଆସିବା ସେଇ ଯାତ୍ରା ଉପରେ। ତ ମୋତେ ଗୋଟେ କୋଶ୍ଚିନ୍ ମୁଁ ତମକୁ କରୁଛି, କୁହ। ଯାତ୍ରା ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ଗୋଟେ ଗୀତ ବାଜେ ଫାଷ୍ଟ ହେଲା, ଫାଷ୍ଟ ଗୀତ ବାଜେ ହେଲା, ସେ ଗୀତଟା କ'ଣ କୁହ?
ମୁଁ ଜାଣିଛି ଯେ ପୁରା ମନେ ନାହିଁ, ଖାଲି ଟିକେ ଟିକେ ଅଛି। ମହାଭାରତ ଗୀତ ଗୋଟେ ଅଛି, ସେଇଟା ବାଜେ।
ହଁ, ଗୀତ ଗାଇଲ ଦେଖି।
ମହାଭାରତ। ମତେ ସେଇ ଗୀତଟା ଭଲ ଲାଗେ।
ମହାଭାରତ ଚକରେ ବୁଲାଏ।
ମୁଁ ଚକରେ ବୁଲାଏ
ସାରା ଜଗତ। ହଁ ନା? ତ ଯାହା ହଉ, ରାଇଟ୍। ତ ମ୍ୟାଡ଼ାମ୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ବଢ଼ିଆ, ଯାଉ, କୋଶ୍ଚିନ୍ ଆନ୍ସର୍ ଦେଇଦେଲେ। ତାପରେ ଆଉ ଗୋଟେ କୋଶ୍ଚିନ୍ ତମ ପାଇଁ ଅଛି ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ ହେଉଛି ତାଙ୍କୁ, ତମେ ଛୋଟବେଳେ କେମିତି କାନ୍ଦ, ସେଇଟା ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ କୁହ।
ମୁଁ କାନ୍ଦି କାନ୍ଦି ମୋ ପାଟି ପୁଣି ଟିକେ।
ତାପରେ ଏ ଖାଲି କାନ୍ଦ? ହଁ।
ତାପରେ ମନେ ପଡ଼ିବ।
ଖାଲି କାନ୍ଦନ୍ତି ଏ
ମୁଁ ଖାଇବା ପାଇଁ ବେଶୀ କାନ୍ଦେ। ମାନେ ମୁଁ ମେଞ୍ଚେ ଲେଖା ଜିନିଷ ଧରିବି ଆଉ ଖାଇପାରିବିନି। ସମସ୍ତେ ଜାଣିଛନ୍ତି ଇଏ ଧରିବ, ଖାଇପାରିବି ତ ଦିଅନ୍ତି, ମତେ ଦିଅନ୍ତିନି। ମୁଁ କହିବି ମତେ କ'ଣ ପାଇଁ ମେଞ୍ଚେ ଦଉନ? ତୁ ତ ଖାଇପାରିବୁନି, ମେଞ୍ଚେ ଧରିକି ଲାଭ କ'ଣ? ଲାଷ୍ଟକୁ ଆମକୁ ହିଁ ଦବ।
ତାମାନେ ଏମିତି କଥା କୁହ।
ଆଉ ଗୋଟେ କଥା, ମୋ ପାଖ କଣ ଲାଇଟ୍ ପଡୁଛି ବୋଲା, ମୁହଁଟା ପଡୁଛି।
ଲାଇଟ୍ ପଡ଼ୁନି। ହଁ, ଦୂରରେ ରହିଲି, ଦୂରରେ ରହିଲି। ହଉ, କୁହ।
ମୁଁ ଦିନେ ମୋ ଦିଦି ଘରକୁ ଯାଇଥିଲି। ଯାଇଥିଲି, ମୁଁ ଛୋଟ ଟିକେ ହେଇଥିଲି, 10-12 ବର୍ଷର ହେଇଥିଲି, ଯାଇଥିଲି। ସେଠି କ'ଣ ହେଇଛି ନା, ମାନେ ଅନ୍ଧାର ରାତି ଥିଲା, ନୂଆ ନୂଆ କି ଯାଇଛି। ଶଳା ଆମେ ଯାଇଥିଲୁ ସିଆଡ଼େ ବୁଲିବା ପାଇଁ ମେଞ୍ଚେ ଝିଅ। ମୁଁ ତାଙ୍କ ସହିତ ଯାଇଥିଲି, ଛୋଟଟା ଯେତେବେଳେ, ସେ ବଡ଼ ବଡ଼। ମୁଁ ଆସିଲା ବେଳକୁ କ'ଣ ହେଇଛି, ତାପରେ ଅନ୍ଧାର, ମୁଁ ତାଙ୍କ ବାଟ ଜାଣିପାରୁନି। ତାଙ୍କର ସେ ମାନେ ରାସ୍ତା ହେଇଛି, ରାସ୍ତା ତଳେ ଗୋଟେ ଗାଡ଼ ହେଇଛି, ମୁଁ ଜାଣିନି। ମୁଁ ମୋର ଅନ୍ଧାର କଣ ଭଳିଆ ଗୋଡ଼ କେମିତି ପକେଇ ପକେଇ ଆସୁଛି। କିଛି ବି ଦେଖାଯାଉନି। ମୁଁ ଭାବିଲି ମତେ କଣ ଅନ୍ଧାର କଣ ଏତେ ଡରିକି କିଛି କହୁନି, ଲାଜ ମାଡ଼ିବ ମତେ। ଆଉ ଛୋଟ ପିଲାଟା ହେଇଥିଲି ନା, ତାପରେ ଏକରେ କଣ ଡର ଲାଗିବ। ମୁଁ କହିଲି ଭଗବାନ କଥା, ହେ ପ୍ରଭୁ, ମୁଁ କେମିତି ଘରେ? ପୁଣି କରେଣ୍ଟ ପଡ଼ିଛି, କିଛି ଦେଖାଉନି। ସେମାନେ ଟଙ୍ଗ ଟାଙ୍ଗ ହେଇ ଚାଲିକି ପଡ଼ୁଛନ୍ତି, ମୁଁ ଖାଲି ଅନଉଥିଲି, ଖାଲି କଥା ଶୁଭୁଛି, କିଛି ବି ଦେଖାଉନି। ମୁଁ ମୋର ସେଇଠି ମୁଁ ଗୋଡ଼ ପୁରେଇଦେଲି, ଧାଡ଼ କିଣି ପଇଲି।
ଗାତ ଭିତରେ?
ଏଇଟା ତାଙ୍କ ରାସ୍ତା ନା, ତଳକୁ ଗଡ଼ିକି ଯିବ। ମୁଁ କହିଲି ରାସ୍ତାଟା ଅଛି, ମୁଁ ପୁରା କାଦୁଅ କିଣି ପକେଇଦେଲେ କ'ଣ, ମୁଁ ପୁରା ଗୋଡ଼ ମୋଡ଼ି ହେଇଗଲା, ପଡ଼ିନି, ଗୋଡ଼ ମୋଡ଼ି ହେଇଗଲା ମତେ। ସେଇଟା ଗୋଡ଼ ମୋଡ଼ି ହେଇଗଲା। ଆଉ ନୂଆ ରାସ୍ତା ନା, ସେଇଥିପାଇଁ ମାନେ ବାଟଟା ଟିକେ ଇଏ ଲାଗୁଛି। ଆଉ ମୁଁ କହୁନି କି କାହାକୁ ମତେ ଦେଖାଯାଉନି ବୋଲି। ସତରେ ମତେ କିଛି ଦେଖାହେଲା। ମୁଁ ଭାବ ତା ପରଦିନ ଦେଖା ହେଲା। ମୁଁ କହିଲି, କଣ ଗୋଟେ ଦିନ ପାଇଁ ମତେ ଅନ୍ଧାର କଣ ହେଇଯାଇଥିଲା କି? ହଁ।
କିଛି ଦେଖାଗଲାନି?
ଟୋଟାଲି କିଛି ଦେଖିଲାନି, ପୁରା ଅନ୍ଧାର।
ଜଲ୍ଦି ଚାଲ, ଖାଇବାକୁ ଦବ, ଭୋକ ଲାଗିଲାଣି।
କୁଟ କୁଟ କରିକି।
ତ ଦେଖନ୍ତୁ, ଏ ଲୋକଟା ମୋତେ ଖାଇବାକୁ ଜମା ଦଉନାହାନ୍ତି, ପୁରା ସୁକୁମାରି କରି ସୁକ୍ ସୁକ୍ କରିସାରିଲାଣି, ଶୁଖୁଆ କରିସାରିଲାଣି।
ନା।
ତମେ କ'ଣ ଭାବୁଛ, ମୁଁ କ'ଣ ଶୁଖୁଆ?
ଆକ୍ଚୁଆଲି ଗୋଟେ କଥା କହିବି, ଖାଇବା କଥାରୁ ଗୋଟେ ମନେ ପଡ଼ିଲା ଜିନିଷଟେ। ମୁଁ ଯେତେବେଳେ ଛୋଟ ହେଇଥିଲି, 7ଟା ବେଳୁ ହିଁ ମୁଁ ଶୋଇବି।
କାହିଁକି?
ମତେ ପ୍ରବଳ ନିଦ ଲାଗେ।
ଇଏ ଭଗବାନ, 7ଟା ବେଳକୁ ଶୋଇ ପଡୁଛ?
ଶୁଣା ଟିକେ ଆଗେ।
ମିଛ କଥା କହୁଛନ୍ତି ଫ୍ରେଣ୍ଡସ୍ ମାନେ, ବିଲକୁଲ ବିଶ୍ୱାସ ନା।
ସତରେ ରାଣ ଅଛି। ରାଣ ଅଛି। ବିଶ୍ୱାସ ମଜାକ ନୁହେଁ, ସିରିୟସଲି ରାଣ ଅଛି ମୋର।
ତାପରେ ଏଇଟା ଗୋଟେ ମଜାକ କରୁଛ। ତା ପାଠ କେତେବେଳେ ପଢୁଥିଲ?
ମୁଁ ତ ଟିକେ ନା ବହି ଦେଖେ, ମତେ ପ୍ରବଳ ନିଦ ହୁଏ। ମୁଁ କେତେ ହେଇଥିଲି, 10-12 ବର୍ଷର, ତଥାପି ମନେ ଅଛି। 10-12 ବର୍ଷର, 8-9 ବର୍ଷର ମୁଁ ମନେ ଅଛି, ମୁଁ 7ଟାରେ ହିଁ ଶୁଏ।
8-9 ବର୍ଷ ମାନେ ଛୋଟ ଥିଲ ପୁରା।
ହଁ। ମୁଁ ଶୁଏ ଯେତେବେଳେ, ମତେ ଖାଇବା ପାଇଁ ଆମର 8ଟା 8:30 ଭିତରେ ଖାଆନ୍ତି ସମସ୍ତେ, ତ ବେଶୀ ଲେଟ୍ ନାହିଁ, 8:30 ଭିତରେ ମତେ ଖାଇବାକୁ ଡାକନ୍ତି, ଏମିତି ହଲେଇବେ ଆଉ କୁନୁ ଉଠୁ ଖାଇବୁ।
ଘୁମଉଥିବ, ଟଳୁଥିବ।
ନା, କୁନୁ ଉଠୁ, ପାଣି ମାରିକି ମତେ ଉଠେଇବେ, ମୁଁ ଆସିଲି ଖାଇ
କଣ ଡାକନ୍ତି ତମ ଦ୍ୱିତୀୟ ନାଁ?
କୁନୁ।
କୁନୁ।
ହଁ, ଆଉ
ତ ଫ୍ରେଣ୍ଡସ୍ ମାନେ, ଶ୍ରଦ୍ଧାଙ୍କ ଦ୍ୱିତୀୟ ନାଁ ହଉଛି କୁନୁ। ଆଚ୍ଛା କୁନୁ, ଏ କୁନୁ।
ଟିକେ ତାପରେ ଶୁଣ, ବଡ ହେଇଯିବ।
କୁନୁ।
ଆମର ତ ସବୁବେଳେ ଡାଲି ଆମର ଶୁଣ ଟିକେ, ଡାଲି ହୁଏ।
କୁନୁ ଖାଇଲେ।
ମୁଁ ତ ଡାଲି ନହେଲେ ଖାଇବିନି, ଡାଲି ଭଲ ପାଏ ସବୁବେଳେ। ଡାଲି ଭାତ ପାଣି ଥୁଆ ହେଇଥିବ, ମମି ଗୋଟେ କଂସାରେ ପାଣି ଦିଏ, ତା ଭିତରେ ଗ୍ଲାସ୍ ପୁରେଇ ଦିଏ। ପୁରେଇ ମୁଁ ମୋର ଦିନେ କ'ଣ କରୁଛି, ଭାତ ଖାଉଛି, ମୋ ଭାଇ ତ ସେପଟେ, ମୋ ବଡ଼ ଭାଇ ସେପଟେ ବସିଛି, ଆମ ସାନ ପୁଅ ଗୋଟେ କୁନିଟେ ହେଇଛି। ସେ ଜାଣି ଆମେ ବସିକି ଖାଉ, ମୁଁ ମୋର ନିଦ ବେଳରେ ଏମିତି ଖାଇଯାଉଛି। ସେ ମୁଁ କ'ଣ କରୁଛି, ସେ ତ ଡାଲିଟାଟାକୁ ନେଇଯାଇଛି, ପାଣିଟାକୁ ଥୋଇ ଦେଇଛି। ମୁଁ ମୋର ପାଣିରେ ଗୋଳେଇ ଗୋଳେଇକି ଖାଇଦେଇକି ପୁଣି ଟଳି ଟଳିକି ଟଳି ଟଳିକି ଆସି ପୁଣି ଶୋଇପଡ଼ିଲି। ମୋତେ ସକାଳୁ କହିଲେ, ପାଣି ଦେଇଥିଲୁ ଖାଇବାକୁ ଜାଣିଛୁ? ସେ ଗୋଟେ କଣ ଗୋଟେ ମାଟି ଘର ଥିଲା, ସେ କଣରେ ମୁଁ ଯାଇକି ବସିକି କାନ୍ଦି। ସେ
କାହିଁକି? ଚକୋଲେଟ୍ ଦିଅନ୍ତି?
ଖାଇବା ପାଇଁ ପରା। ମେଞ୍ଚେ ମେଞ୍ଚେ ଖାଇବା ଦିଅ ମୋତେ, ମୁଁ ଧରିକି ଖାଇବି, ଆଉ ଯାହା ବଳିବ ବଳିବ। ମୁଁ କ'ଣ କରିବି, ସେ କଣରେ ସିଗାଡ଼ି ଫିଗାଡ଼ି ପକଉଥିବ, ଏମିତି ପୋଛି ପକଉଥିବି।
ମୁଁ ଶୁଣିଥିଲି ତମେ ଚିକେନ ହେଲା ବେଳେ କଣ ଏକୁଟିଆ ତମେ ଖାଇଦଉଥିଲ?
ଶୁଣୁନା।
ଆଗ ଖାଇଦଉଥିଲ?
ଶୁଣ, ମୁଁ କହିବି। ତାପରେ ସିଙ୍ଗାଳି କାନ୍ଥରେ ପୋଛି ଦିଏ, ନା କାନ୍ଦିଲେ ତ ସିଙ୍ଗାଳି ପଡ଼ିବ ନା। ସତ କଥା ଯୋଉଟା, ମୋ ଲାଇଫ କଥା ହେଲା। ତାପରେ ମୋ ବଡ଼ ଭାଇ ଯିବ, କ'ଣ କରିବ ନା, ମୁଁ ଗୋଟେ କଣରେ ବସି କାନ୍ଦିବି। ମୁଁ ଆଗେ ବହୁତ ଡରେ। ସେ କ'ଣ, ଆମେ ସେ ମାମୁଁ ଘର ପଛପଟେ ଗୋଟେ ବଡ଼ କଇଁଆ ଗଛ ବି ଅଛି। ଯିବ, ବଡ଼ ବଡ଼ ଟେକା ନେଇକି ଠର ଠର କରିକି ପଡ଼ିବ। ସିଏ ଧର ଧର ଭାବିବ, ବାହାରେ ସବୁ ଥିବେ, ବସିଥିବେ ବାହାରେ ସବୁ। ମୁଁ କ'ଣ ଦୌଡ଼ିକି ପଳେଇ ଆସିବି, ପିଣ୍ଡାରେ ବସି ପଡ଼ିବି। ପିଣ୍ଡାରେ ବସି ଆସ୍ତେ ଆସ୍ତେ ବସିବି। ଆମର ଗୋଟେ ବଡ଼ ସପ ପକା ହେଇଥିବ ବାହାରେ, ବାହାରେ ସବୁ ବସନ୍ତି ଗୀତ ଲଗେଇକି। ଆଉ ମୁଁ କ'ଣ କରିବି, ଆସ୍ତେ ଆସ୍ତେ ଘୁଞ୍ଚି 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 ମୋ ବାବା ପାଖରେ ଶୋଇପଡ଼ିବି। ଆଉ
ଏମିତି କି?
ଆଉ ହଁ, ଆଉ ଖାଇବା ହବ ମାନେ ଘରେ ମୁଁ ଆଗେ ଖାଇବି।
କାହିଁକି?
ମୁଁ ତ ଖାଏ ଆଗେ ଆଉ।
ଦିଦି ନା କଣ ନା ଡରେଇକି ରଖୁଥିଲ ଘର ଲୋକଙ୍କୁ ବା?
ଡରେଇକି ନା, ମତେ କେହି କିଛି କୁହନ୍ତିନି ତ, ସେଇଥିପାଇଁ ମୁଁ ଆଗେ ମୁଁ ଖାଇବି, ତାପରେ ମୋ ପ୍ଲେଟରେ ମୋ ବାବା ଭାତ ଖାଇବେ।
ତାପରେ?
ତାପରେ ମମି ହେରିକା ସବୁ ଖାଇବେ, କିନ୍ତୁ ଆଗେ ଫାଷ୍ଟ ମୁଁ।
ମାନେ ଆପଣମାନେ ଦେଖିଲେ ଆଜି ମ୍ୟାଡ଼ାମଙ୍କର ଲାଇଫ ଷ୍ଟୋରି, ପୁରା ଗୋଟେ ଅଲଗା ମାହୋଲକୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା ବସେଇଛି।
ଆଉ ଗୋଟେ କଥା କହିବାକୁ ଡାକିଲେଣି, କୁହନ୍ତୁ ଆଉ ଗୋଟେ କଥା। ହଁ, କୁହନ୍ତୁ।
ଆଉ ଗୋଟେ କଥା କି, ମୁଁ ଗୋଟେ ମୋ ବଡ଼ ବାପା କଦଳୀ ଦୋକାନରେ କାମ କରନ୍ତି, ସିଏ ଗୋଟେ ପେଟି ଫେଟି ଆଣନ୍ତି, ଆମେ କୋଉଠୁ ପେଟି ଆଣିବୁ, କାର୍ଟୁନ ପେଟି। ସେ ପେଟିରେ କଣ କରିବେ, ସେ କଣ୍ଢେଇ ନେଇକି ଜୁଆଳି କଣ୍ଢେଇ ନେଇକି ଆସୁ, ବଡ଼ ବାପା ତା ସାଇଜ କରିକି, ମମି ଶାଢ଼ୀ ନେଇଯାଇ ସବୁ ପିନ୍ଧିବାକୁ ସାଇଜ କରିକି।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଶ୍ରଦ୍ଧା ପୁରା ବନେଇ ଦେଇଛନ୍ତି। କ'ଣ ଏଇଟା? ସୋୟାବିନ୍ ବଳି ଆଳୁ ତରକାରୀ, ସୋୟାବିନ୍ ତରକାରୀ। ତ ଇଏ ଆମର କିଛି ହାଣ୍ଡିରେ ଭାତ ଅଛି। ବର୍ତ୍ତମାନ ଆମର ଖାଇବା ପିଇବା ବଢ଼ା ବଢ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଭାତ ବଢ଼ା ଚାଲିଛି, ସେପଟେ ତରକାରୀ ଅଛି, ସେ ବି ବଢ଼ା ହେଉଛି। ତ ଆମେ ଖାଇବୁ। ଆଉ ବାହାରେ ମୋର ଗାଡ଼ି ଅଛି, ତାକୁ ବି ଯିବା ଉଠେଇବା। ଭାତ ବାଢ଼ି ଦିଅ, ତାପରେ ଯିବା ଗାଡ଼ିଟା ଉଠେଇଦେବା।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ତମେ ତ ଥିଲେ ସବୁ ହବ ଆଉ କଣ?
ଘର ଆଡ଼େ ଟିକେ ଆସିବ, ସନ୍ଧ୍ୟାବେଳେ ଘର ଆଡ଼େ ଟିକେ ଆସିବ।
କାହିଁକି?
ଆସିବ ଆଉ।
ହଁ, ହଉ, ଯିବା ଆଉ ସନ୍ଧ୍ୟାବେଳେ। ଆଉ ତମ ଘର କୁଆଡ଼େ?
ଆମ ଘର
ହଁ।
ମୁଁ ତମକୁ ମେସେଜରେ କହିଦେବି, କହିପାରୁନି ଲାଜ।
ଆଉ ଜଲ୍ଦି ଜଲ୍ଦି ଖାଇବା ବାଢ଼। ତ ଫ୍ରେଣ୍ଡସ୍ ମାନେ, ଖାଇବା ବଢ଼ା ସରିଲା ପରେ ମୁଁ ତାର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଗାଡ଼ିଟାକୁ ବି ଉଠେଇବାର ଅଛି। ଗାଡ଼ି ପୁରା ବାହାରେ ଅଛି, ଉଠା ହେଇଗଲାଣି। ଆମ ଗାଡ଼ିଟା କେବଳ ଉଠେଇ ହେଇନି। ତାକୁ ଗେଟ୍ ଖୋଲ, ଯିବା।
ମୁଁ ଉଠେଇଦେବି ଗାଡ଼ି।
ମୋ ଗାଡ଼ି କୋଉଠି ଅଛି?
ମୁଁ ଉଠେଇ ମୁଁ ଉଠେଇଦେବି, ତମେ ନେଇ ଆସିବ।
ଅଛି ତ? ହଁ।
ମୁଁ କଷ୍ଟ କରିବି।
ହଁ, ତମେ ଆଗ ଉଠେଇଲା ବାଲା। ଓହୋ।
ବିନା ଚାବିରେ।
ବିଚାରା ମୋର ଏକୁଟିଆ ଗାଡ଼ିଟା ପଦାରେ ପୁରା ରହିଛି, ଡରିଗଲାଣି। ତାକୁ ଉଠେଇବା ନା ନାଇଁ ଗାଡ଼ିଟାକୁ?
ଆଉ ଉଠେଇବେନି?
ହଁ, ଗାଡ଼ିଟାକୁ ଉଠେଇବା ନା ଆଉ। ଗାଡ଼ି ଉଠା ହେଇଗଲା। ଟିନ୍ ଟିନ୍। ଗେଟ୍ ଖୋଲା ପକେଇଦବା। ଏ ଆମର ଡଗର ମ୍ୟାନ୍ ଅଛନ୍ତି, ଦେଖିବ। ଦେଖ ରେ ଚୁଙ୍ଗୁ ମୁଙ୍ଗୁ, ତମେ ଖାଇଛ ନା ନାଇଁ? ଚୁଙ୍ଗୁ, ଏ ଚୁଙ୍ଗୁ, ଇଏ କ'ଣ ମୁଙ୍ଗୁ ଶୋଇ ପଡ଼ିଛି? ହେଇ ମୁଙ୍ଗୁ, ଏ ଚୁଙ୍ଗୁ ମୁଙ୍ଗୁ, କୁଆଡ଼େ ଗଲେ? ଚୁଙ୍ଗୁ ମୁଙ୍ଗୁ ଦିଟା ଖାଇବା ସରିଲା ପରେ ଦବ ତ? ହଉ, ପୁରା ଅଳସ ଭାଙ୍ଗୁଛି ରେ ବାବା। ଚୁଙ୍ଗୁ ମୁଙ୍ଗୁ, ଏ ଚୁଙ୍ଗୁ ମୁଙ୍ଗୁ, ଓଇ। ଚୁଙ୍ଗୁ ମୁଙ୍ଗୁର ମା ପଳେଇ ଆଇଲା। ଏଇ, ତୋ ଛୁଆକୁ ଖାଇବାକୁ ଦଉନୁ ରେ? ହେଁ, ସେ କ'ଣ ଚୁଙ୍ଗୁ ମୁଙ୍ଗୁ ଖାଲି ଡରୁଛନ୍ତି, ଡୁଗୁ ଡୁଗୁ ହେଉଛନ୍ତି। ଏଇ, ଖାଇବାକୁ ଦଉଛୁ ନା ନାଇଁ? ଆଁ, ଏଇ ଚୁଙ୍ଗୁ ମୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ, ଓଇ ଏଇ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଖାଇବା ବାଢ଼ି ସାରିଲାଣି। ବହୁତ ସୁନ୍ଦର ଖାଇବା ଦେଖନ୍ତୁ।
ବହୁତ ସୁନ୍ଦର।
ସୁନ୍ଦର ଖାଇବା ନୁହେଁ? ପୋଟଳ ଆଳୁ ଭଜା ଆଉ ସୋୟାବିନ ଆଳୁ ତରକାରୀ, ଭାତ, କାକୁଡ଼ି ସାଲୁଡ଼, ଖଟା, ଆଉ କ'ଣ ଦରକାର? ପୁରା ଜବରଦସ୍ତ ଖାଇବା। ଚାଲନ୍ତୁ ଏନ୍ଜୟ କରିବା ଖାଇବାର, ହଁ କି ନାହିଁ? ଚାଲନ୍ତୁ ବସିବା।
ଆଉ ମୁଁ ମନେ କର ଟିକେ ନେଇ ଆସ।
ନା, ତମେ ଏମିତି କଲେ ହବନି। ତମେ ଆସନ ଆଣୁନ, ଖାଲି ଖାଇବାକୁ ବାଢ଼ି ଦଉଛ। ଦେଖ ଦେଖ, ମୁଁ ତମ ପାଇଁ ଆସନ ନେଇକି ଆସିଲି।
ନା, ମୁଁ ଆସନରେ ବସିବିନି।
ଦେଖ। ଦିଟା ଆସନ ନା, ତମକୁ ବସିବାକୁ ଗୋଟେ, ତମର ଗୋଟେ, ମୋର ଗୋଟେ। ଟଣ୍ଟଣା। ତ ଫ୍ରେଣ୍ଡସ୍ ମାନେ, ଆସନ ଆସିଗଲା, ଖାଇବା ବି ବଢ଼ା ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବସିଗଲୁ ଆମେ ଖାଇବା ପାଇଁ। ଚାଲନ୍ତୁ ଖାଇବା, ହଁ କି ନାହିଁ? ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା। ଖାଇସାରିଲା ପରର ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଇଏ ହେଉଛି ଆମର କିଛି ତରକାରୀ, ଆଉ ଇଏ ଭାତ, ଖଟା, କାକୁଡ଼ି ସାଲାଡ଼, ଆଉ ଏଇଟା କେଉଁ ଭଜା? ଏଇଟା ପୋଟଳ ଆଳୁ ଭଜା। ଏପଟେ ତାଙ୍କ ତରକାରୀ, ଖଟା, ଟମାଟୋ, ସେମ୍ ସେମ୍ ଖାଦ୍ୟ ଦେଖିପାରୁଛୁ। ମାନେ ଫାଇନାଲି ମୋର ଖାଇବା ସରିଲା। ମ୍ୟାଡ଼ାମ୍ ଖାଇ ପିଇ ହାତ ଗୋଡ଼ ସବୁ ଧୁଆ ଧୁଇ କରି ଆସି ବସି ପଡ଼ିଲେଣି।
ତମେ ଏତେ ସମୟ ବସିକି ଖାଉଛ, ମୁଁ ଇଏ କରିବି।
ମୁଁ କ'ଣ କରିବି? ମୁଁ ମୋବାଇଲ ଧରିକି ସର୍ଟ ରିଲ୍ ଗୁଡ଼ା ଦେଖୁଥିଲି।
5 ଘଣ୍ଟା ବସିକି ଖାଇବେ?
ସର୍ଟ ରିଲ୍ ଦେଖୁଥିଲି।
କଣ ଖାଇଲା ବେଳେ ସବୁବେଳେ 5 ଘଣ୍ଟା ବସିକି କିଏ ଖାଇବେ କହିଲେ?
ହଉ ହଉ, ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଅଛି? ଗୋଟେ ବି ଭାତ ନାହିଁ, ସବୁ ଶେଷ।
ଗୋଟେ ଭାତ ହେଇଗଲା, ଚାରି ପାଞ୍ଚଟା ଭାତ।
ହଉ ହଉ, ହେଇଗଲା। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍। ଓକେ, ଖୁସି ମାନେ ଖାଇବା ପିଇବା ପୁରା ସରିଲା। ଏବେ ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ଆମର ଏଇଠି ବାସନ ଫାସନ ଧୁଆଧୁଇ କରୁଛନ୍ତି। ତାପରେ ଆଉ କିଛି ସମୟ ପରେ ଆମେ ବେଡ଼କୁ ପଳେଇବୁ ଶୋଇବା ପାଇଁ। ଦେଖିପାରୁଥିବେ, ଏଠୁ ବି ବାସନ ଫାସନ ସବୁ ଯାହା ବି ଥିଲା, ବାସନ ଫାସନ ସବୁ ଉଠେଇ ସାରିଲାଣି, ଆଉ କିଛି ବି ନାହିଁ, ପୁରା ସବୁ ଖତମ, ଦେଖିପାରୁଥିବେ। ତ ଏପଟେ ମ୍ୟାଡ଼ାମ୍ ଆମର ବାସନ ଫାସନ ଧୁଆଧୁଇ କରୁଛନ୍ତି। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର କିଛି ମାହୋଲ ଯେମିତି ଯାହା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମ୍ୟାଡ଼ାମଙ୍କର ଷ୍ଟୋରି ବି ମୁଁ ଆପଣମାନଙ୍କୁ ଶୁଣେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ହିଁ ଯୋଡ଼ିକି ରହିଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ରହିଲୁ, ଦେଖା ହେବା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।